ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ଗୁଣନ କ୍ରିୟା ଅଭ୍ୟାସ କାର୍ଯ୍ୟ 2। ପୂର୍ବରୁ ନିଖିଳମ ଗୁଣନ, ଆଧାର ଦ୍ୱାରା ଗୁଣନ ଆମେ ଶିଖିଛେ। ଏବେ ଏ ଅଭ୍ୟାସ କାର୍ଯ୍ୟ 2 ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲରୁ ପାଇପାରିବେ। ଅଭ୍ୟାସ କାର୍ଯ୍ୟ 2, ପ୍ରଥମେ ଆଧାର ଦ୍ୱାରା ପ୍ରଶ୍ନ ଗୁଡ଼ିକର ମୌଖିକ ସମାଧାନ ପରେ କେବଳ ଉତ୍ତର ଲେଖାଯିବ। ହେଲା, ତେଣୁ ଆଧାର ପ୍ରଣାଳୀରେ ଏହିସବୁ ଗୁଣନ ଗୁଡ଼ିକ ଅଭ୍ୟାସ କରିବା ଏବଂ ଉତ୍ତର ବାହାର କରିବା। 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ପାଇବେ? ହେଲା, ପ୍ରତ୍ୟେକ ପିଲା 12 ଟଙ୍କା, ଅର୍ଥାତ ଜଣକୁ 12 ଟଙ୍କା ଲେଖାଏଁ ଦିଆଯିବ। ଗୋଟିଏ ପିଲାକୁ 12 ଟଙ୍କା, ଆଉ ଗୋଟିଏ ପିଲାକୁ 12 ଟଙ୍କା, ଏଇଭଳି ଭାବରେ 13 ଜଣ ପିଲାଙ୍କୁ 12 ଟଙ୍କା ଲେଖାଏଁ ଦେଲେ ମୋଟ କେତେ ଟଙ୍କା ଦିଆଯିବ? ହେଲା, ବା କେତେ ଟଙ୍କା 13 ଜଣ ପିଲା ପାଇବେ? ତେଣୁ ଜଣେ ପିଲା ପାଉଥିବା ଟଙ୍କାକୁ 13 ଜଣ ପିଲା ସଂଖ୍ୟାରେ ଗୁଣିବା। ଧାରାରେ ମୁଁ କରିଦେଉଛି। ପ୍ରତ୍ୟେକ ପିଲା ବା ଜଣେ ପିଲା ପାଇବ 12 ଟଙ୍କା। ପ୍ରତି ପିଲା ପାଇବେ 12 ଟଙ୍କା। ତାହେଲେ 13 ଜଣ ପିଲା ପାଇବେ 12 ଗୁଣନ 13। ଦେଖ, ଆଧାର ପ୍ରଣାଳୀରେ ଆମେ ୟାକୁ ଗୁଣନ କରିବା। 12 13 ହେଲା। ଏଠି ଆଧାର ହେଉଛି 10, ଆଧାର ଠାରୁ 12 2 ଅଧିକା, ତେଣୁ ଯୋଗ 2, 13 3 ଅଧିକା, ଯୋଗ 3 ହେଲା। ଏବେ ବିଚଳନକୁ ଗୁଣିଲେ 3 ଦୁଗୁଣେ 6, ଗୋଟିଏ ଅଙ୍କ ରହିବ। ଏପଟେ ବାମ ପଟେ 12ରେ 3 ମିଶିଲେ 15, 13ରେ 2 ମିଶିଲେ 15, ଏପଟେ ଲେଖିବା 15 ବୋଲେ ଗୁଣଫଳ ହେଇଗଲା 156। ଏ ଲେଖିବା 156। ଅତଏବ 13 ଜଣ ପିଲା 156 ଟଙ୍କା ପାଇବେ। ବୁଝିପାରିଲ ପିଲାମାନେ? ଦେଖ, 2 ନମ୍ବର, ପ୍ରତ୍ୟେକ ପିଲାଙ୍କ ବୟସ 7 ବର୍ଷ ହେଲେ ସମ ବୟସର 9 ଜଣ ପିଲାଙ୍କର ବୟସ ମିଶି କେତେ? ହେଲା, ଗୋଟିଏ ପିଲା, ଯେଉଁ 9 ଜଣ ପିଲା ଅଛନ୍ତି ସମସ୍ତଙ୍କର ବୟସ ସମାନ, ସମବୟସ୍କ। ହେଲା, ସମସ୍ତଙ୍କର ବୟସ କେତେ ନା 7 ବର୍ଷ ଲେଖାଏଁ। ତାହେଲେ ସେ 9 ଜଣ ଯାକ ପିଲାଙ୍କର ବୟସ ମିଶିକି କେତେ ହେବ ନା ପ୍ରତି ପିଲାଙ୍କର ବୟସ ଗୁଣନ ପିଲା ସଂଖ୍ୟା। ହେଲା, ତେବେ ପ୍ରତି ପିଲାର ବୟସ ହେଉଛି 7 ବର୍ଷ ଗୁଣନ ପିଲା ସଂଖ୍ୟା 9, ତେଣୁ 7କୁ 9ରେ ଗୁଣିଲେ ମୋଟ ବୟସ ମିଶିକି କେତେ ପାଇପାରିବା? ପ୍ରତ୍ୟେକ ପିଲାଙ୍କ ବୟସ 7 ବର୍ଷ ହେଲା। ତାହେଲେ 9 ଜଣ ପିଲାଙ୍କର ମୋଟ ବୟସ ବା ବୟସ ମିଶି 7 ଗୁଣନ 9 ହେଲା। ଏବେ ଦେଖ, ଆଧାର ପ୍ରଣାଳୀରେ ଗୁଣନ କରିବା। 7କୁ 9ରେ, ୟାକୁ ତ 9 ସତା 63 ଆମେ ଜାଣିଛେ ପଣିକିଆରେ। ହେଲା, ତେବେ ଏହାର ଆଧାର ହେଉଛି 10, 10 ଠାରୁ 7 3 କମ୍, ତେଣୁ ବିୟୋଗ 3, 9 1 କମ୍, ବିୟୋଗ 1।
ହେଲା, ଏବେ ବିଚଳନକୁ ଗୁଣ, 1 ତିରିକି 3। ଏବେ 7ରୁ 1 ବିୟୋଗ କଲେ 6, 9ରୁ 3 ବିୟୋଗ କଲେ 6, ଡାହାଣ ପଟେ 6 ବୋଲେ ହେଇଗଲା କେତେ? 63। 63 ବର୍ଷ। ଅତଏବ 9 ଜଣ ପିଲାଙ୍କର ବୟସ ମିଶି 63 ବର୍ଷ। ବୁଝିପାରିଲ ପିଲାମାନେ? 3 ନମ୍ବର, ପ୍ରତ୍ୟେକ ଧାଡ଼ିରେ 19 ଜଣ କରି ଶିଶୁ ଠିଆ ହେଲେ 11ଟି ଧାଡ଼ିରେ ମୋଟ କେତେ ଶିଶୁ ଛିଡ଼ା ହେବେ? ହେଲା, ପ୍ରତ୍ୟେକ ଧାଡ଼ିରେ 19 ଜଣ ପିଲା ଠିଆ ହେବେ, ସବୁ ଧାଡ଼ିରେ 19 ଜଣ ଲେଖାଏଁ। ହେଲା, ପ୍ରଥମ ଧାଡ଼ିରେ 19, ତାପରେ 19, ଏଇଭଳି ଭାବରେ 11ଟି ଧାଡ଼ି ଠିଆ ହେବ। ତାହେଲେ ମୋଟ କେତେ ଜଣ ପିଲା ଠିଆ ହେବେ ନା ପ୍ରତି ଧାଡ଼ିରେ ଠିଆ ହେଉଥିବା ପିଲା ସଂଖ୍ୟା ଗୁଣନ ଧାଡ଼ି ସଂଖ୍ୟା। ହେଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା, ଧାଡ଼ିରେ ଠିଆ ହେଉଥିବା ପିଲା ସଂଖ୍ୟା କେତେ? 19 ଗୁଣନ ପିଲା ସଂଖ୍ୟା, ଧାଡ଼ି ସଂଖ୍ୟା ହେଲା 11। ତେଣୁ 19 ଗୁଣନ 11 କଲେ ଆମେ ମୋଟ ଶିଶୁ ସଂଖ୍ୟା ପାଇଯିବା। ପ୍ରତ୍ୟେକ ଧାଡ଼ିରେ ଶିଶୁ ଠିଆ ହେଲେ କେତେ ଜଣ? 19 ଜଣ। ହେଲା, ତାହେଲେ 11ଟି ଧାଡ଼ିରେ ଶିଶୁ ଠିଆ ହେବେ ସମାନ 19 ଗୁଣନ 11, 19 ଗୁଣନ 11। ହେଲା, ଦେଖ 19 ଗୁଣନ 11, ଏଠି ଆଧାର ହେଉଛି 10, ଆଧାର ଠାରୁ 19 9 ଅଧିକା, ତେଣୁ ଯୋଗ 9, 11 ଆଧାର ଠାରୁ 1 ଅଧିକା, ଯୋଗ 1, ବିଚଳନକୁ ଗୁଣି ଦିଅ, 1 1 ନୂଆ 9। ଏବେ 19ରେ 1 ମିଶିଲେ 20, 11ରେ 9 ମିଶିଲେ 20। ଡାହାଣ ପଟେ ଲେଖିଲେ ହେଇଗଲା କେତେ? 209, 209। ଅତଏବ ମୋଟ 209 ଜଣ ଶିଶୁ ଛିଡ଼ା ହେବେ। ବୁଝିପାରିଲ ପିଲାମାନେ? 4 ନମ୍ବର, ଶାରୀରିକ କାଳାଂଶରେ ଭାଇମାନେ 8 ଧାଡ଼ିରେ ଓ ଭଉଣୀମାନେ 7 ଧାଡ଼ିରେ ଠିଆ ହେଲେ। ସମସ୍ତ ଭାଇ ଭଉଣୀ ପ୍ରତ୍ୟେକ ଧାଡ଼ିରେ 9 ଜଣ କରି ଛିଡ଼ା ହେଲେ। ଭାଇମାନଙ୍କ ସଂଖ୍ୟା କେତେ ଓ ଭଉଣୀମାନଙ୍କ ସଂଖ୍ୟା କେତେ? ହେଲା, ଦେଖ ଗୋଟେ ଶାରୀରିକ କାଳାଂଶ ହେଉଛି, ସେଥିରେ ଭାଇମାନେ 8ଟା ଧାଡ଼ି କରିଛନ୍ତି, ଭଉଣୀମାନଙ୍କର 7ଟା ଧାଡ଼ି ହେଇଛି। ବାକି ସବୁ ଧାଡ଼ିରେ ଭାଇମାନେ ଧାଡ଼ିକେ 6 9 ଜଣ ଠିଆ ହେଉଛନ୍ତି, ଭଉଣୀମାନେ ମଧ୍ୟ ଧାଡ଼ିକେ 9 ଜଣ ଠିଆ ହେଇଛନ୍ତି। ତାହେଲେ ଭାଇ ସଂଖ୍ୟା କେତେ, ଭଉଣୀ ସଂଖ୍ୟା କେତେ ଆମେ ବାହାର କରିବା। ହେଲା, ଅଲଗା ଅଲଗା। ତେବେ ଭାଇ ସଂଖ୍ୟା, ଭାଇମାନଙ୍କର ଧାଡ଼ି ସଂଖ୍ୟା ଗୁଣନ ପ୍ରତି ଧାଡ଼ିରେ ଠିଆ ହେଇଥିବା ଭାଇ ସଂଖ୍ୟାକୁ ଗୁଣନ କଲେ ଭାଇମାନଙ୍କର ମୋଟ ସଂଖ୍ୟା ପାଇବା। ତାମାନେ 8 ଗୁଣନ 9। ସେମିତି ଭଉଣୀଙ୍କ ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ଠିଆ ହୋଇଥିବା ପିଲା ସଂଖ୍ୟାକୁ ଧାଡ଼ି ସଂଖ୍ୟାରେ ଗୁଣନ କଲେ ପାଇଯିବା ଆମେ ଭଉଣୀମାନଙ୍କ ସଂଖ୍ୟା। ହେଲା, ଅର୍ଥାତ୍ 9 ଗୁଣନ 7। ପ୍ରତ୍ୟେକ ଧାଡ଼ିରେ ଭାଇ ଛିଡ଼ା ହେଲେ କେତେ? 9 ଜଣ। ହେଲା, ତାହେଲେ ଭାଇମାନଙ୍କର ଧାଡ଼ି ସଂଖ୍ୟା କେତେ? 8 ଧାଡ଼ି। ବୋଲେ 8 ଧାଡ଼ିରେ ଛିଡ଼ା ହେବେ ସମାନ 9 ଗୁଣନ 8 ହେଲା। ଏକୁ ଦେଖ ଗୁଣ ଏଇଠି 9 ଗୁଣ 8, ଆମେ ତ ପଣିକିଆ ଜାଣିଛେ, ତଥାପି ଅଭ୍ୟାସ କରିଦେବା। ଆଧାର 10, 10 ଠାରୁ 9 1 କମ୍, ତେଣୁ ବିୟୋଗ 1। 8 ଆଧାର ଠାରୁ 2 କମ୍, ବିୟୋଗ 2 ହେଲା। 2 କେ 2। ଏବେ 9ରୁ 2 ବିୟୋଗ କଲେ 7, 8ରୁ 1 ବିୟୋଗ କଲେ 7, ଡାହାଣ ପଟେ ଲେଖିଲେ ହେଇଗଲା 72, 72 ଜଣ। ଅତଏବ ଭାଇ ସଂଖ୍ୟା 72। ଏବେ ଭଉଣୀମାନଙ୍କ ସଂଖ୍ୟା ବାହାର କରିବା। ଭଉଣୀମାନେ ପ୍ରତି ଧାଡ଼ିରେ ଭଉଣୀ ଛିଡ଼ା ହେଲେ ସେଇ 9 ଜଣ ହେଲା। ତାହେଲେ ଭଉଣୀ କେତେ ଧାଡ଼ି ଛିଡ଼ା ହେଇଛନ୍ତି? 7 ଧାଡ଼ି। ତାହେଲେ 7 ଧାଡ଼ିରେ ଛିଡ଼ା ହେବେ ସମାନ 9 ଗୁଣ 7 ହେଲା। ଦେଖ 9କୁ 7ରେ ଗୁଣ, ଆଧାର 10, 9 1 କମ୍ ବିୟୋଗ 1, 7 3 କମ୍ ବିୟୋଗ 3, ବୋଲେ 3କୁ 1ରେ ଗୁଣିଲେ 3 କେ 3, ଏବଂ 9ରୁ 3 ଗଲେ 6, 7ରୁ 1 ଗଲେ 6, ବୋଲେ 63 ଜଣ ହେଲା। ଅତଏବ ଆମକୁ କୁହାହେଇଛି ଭାଇମାନଙ୍କ ସଂଖ୍ୟା କେତେ ଓ ଭଉଣୀମାନଙ୍କ ସଂଖ୍ୟା। ଅତଏବ ଭାଇମାନଙ୍କ ସଂଖ୍ୟା 72 ଓ ଭଉଣୀମାନଙ୍କ ସଂଖ୍ୟା 63। ବୁଝିପାରିଲ? 5 ନମ୍ବର ଅଛି 13 ଗୁଣ 13 ଫେଣ 12 ଗୁଣ 12 ହେଲା। ତେଣୁ ଆକୁ ଆମେ 13କୁ 13ରେ ଗୁଣିବା, ଯେତେ ହେଲା 12କୁ 12ରେ ଗୁଣିକି ବିୟୋଗ କରିବା। ତେବେ 13କୁ 13ରେ ଗୁଣିଲେ କେତେ? ଆମେ ଆଧାର ପ୍ରଣାଳୀରେ ଗୁଣିବା। ଦେଖ 13 ଗୁଣ 13 ହେଲା। ଆଧାର 10, 10 ଠାରୁ 3 ଅଧିକା, ତେଣୁ ଯୋଗ 3, ଇଏ ବି ଯୋଗ 3 ହେଲା। 3 ତିରିକି 9, ଏବେ 13ରେ 3 ମିଶିଲେ 16, ତେଣୁ ଏପଟେ ଲେଖିବା 16, 169। ତେଣୁ 13କୁ 13ରେ ଗୁଣିଲେ ହେଲା 169। ଫେଡ଼ାଣ 12କୁ 12ରେ ଗୁଣିଲେ କେତେ ନା 12 ଗୁଣ 12, ଆଧାର ଠାରୁ 2 ଅଧିକା, ତେଣୁ ଯୋଗ 2 ହେଲା। ଏବେ 2 ଦୁଗୁଣେ 4, 12ରେ 2 ମିଶିଲେ 14, ତେଣୁ ଏପଟେ ଲେଖିବା 14, 144, ଲେଖିବା 144। ଏବେ 169ରୁ 144 ବିୟୋଗ କରିଦିଅ। 9ରୁ 4 ଗଲେ 5, 6ରୁ 4 ଗଲେ 2, 1ରୁ 1 ଗଲେ 0, 25। 13 ଗୁଣ 13 ଫେଣ 12 ଗୁଣ 12 ସମାନେ 25। ଦେଖ 6 ନମ୍ବର 7 ଗୁଣ 8 ଯୋଗ 9 ଗୁଣ 6 ହେଲା। ଏଠି ସେମିତି ପ୍ରଥମେ 7କୁ 8ରେ ଗୁଣିବା, ତାପରେ 9କୁ 6ରେ ଗୁଣିକି ଯୋଗ କରିବା। ଦେଖ 7କୁ 8ରେ ଗୁଣିଲେ କେତେ? ଆଧାର ପ୍ରଣାଳୀରେ ଗୁଣିବା। ଆମେ ତ 7 ଅଷ୍ଟା 56 ଜାଣିଛେ, ତଥାପି ଆଧାର ପ୍ରଣାଳୀରେ ଅଭ୍ୟାସ କରିବା ହେଲା। 7କୁ 8ରେ ଗୁଣିବା, ଆଧାର 10, 10 ଠାରୁ 7 3 କମ୍, ତେଣୁ ବିୟୋଗ 3, 8 2 କମ୍, 2 ତିରିକି 6, 7ରୁ 2 ଗଲେ 5, 8ରୁ 3 ଗଲେ 5, କେତେ ହେଇଗଲା? 56। ତେଣୁ 7କୁ 8ରେ ଗୁଣିଲେ ହେଇଗଲା 56 ଯୋଗ 9କୁ 6ରେ ଗୁଣ, 9କୁ 6ରେ ଗୁଣ ହେଲା। ଆଧାର 10, 10 ଠାରୁ 9 1 କମ୍, ବିୟୋଗ 1, 6 4 କମ୍, ବିୟୋଗ 4, ତେଣୁ 4 କେ 4, ଏବେ 9ରୁ 4 ଗଲେ 5, 6ରୁ 1 ଗଲେ 5, ବାମ ପଟେ ଲେଖିଲେ 5, 54 ହେଲା। ତେଣୁ ଏଠି ହେଲା 54। ଏବେ ଯୋଗ କରିଦିଅ। 6 4 10, 0 ରଖିଲା 1, 6 5 11, 110 ହେଲା। ଦେଖ, 7 ନମ୍ବର, 15 ଗୁଣନ 11 ଫେଡ଼ାଣ 8 ଗୁଣନ 7 ସମାନ କେତେ? ୟାକୁ ମଧ୍ୟ ଠିକ୍ ସେଇଭଳିଆ 15କୁ 11ରେ ଗୁଣିକି ଲେଖିବା, ବିୟୋଗ 8କୁ 7ରେ ଗୁଣିକି ଲେଖିବା, ତାପରେ ବିୟୋଗ କରିବା। ଦେଖ, ଆଧାର ପ୍ରଣାଳୀରେ ଗୁଣନ କରିବା। 15 ଗୁଣନ 11, 15 ଗୁଣନ 11। ଦେଖ, ଆଧାର 10, 10 ଠାରୁ 15 5 ଅଧିକା, ତେଣୁ ଯୋଗ 5। 11 1 ଅଧିକା, ଯୋଗ 1 ହେଲା। ବିଚଳନ ଗୁଣ, 1 ପଞ୍ଚା 5, 15ରେ 1 ମିଶିଲେ 16, 11ରେ 5 ମିଶିଲେ 16। ଏପଟେ ଲେଖିଦିଅ ବାମ ପଟେ 16। ଏବେ ଗୁଣଫଳ ହେଇଗଲା 165 ହେଲା। 15 ଗୁଣନ 11 ସମାନ 165। ଫେଡ଼ାଣ 8 ଗୁଣନ 7, 8କୁ 7ରେ ଗୁଣ ଆଧାର ପ୍ରଣାଳୀରେ। ଆଧାର 10, 10ରୁ 8 2 କମ୍, ତେଣୁ ବିୟୋଗ 2। 3 କମ୍ 7, ବିୟୋଗ 3। ବିଚଳନ ଗୁଣ, 3 ଦୁଗୁଣେ 6, 8ରୁ 3 ଗଲେ 5, 7ରୁ 2 ଗଲେ 5, ଲେଖିଦିଅ ବାମ ପଟେ। ଗୁଣଫଳ ହେଇଗଲା 56, ତେଣୁ ଲେଖିଦିଅ 56। ଏବେ ଆମେ 165ରୁ 56 ବିୟୋଗ କରିବା। 5ରୁ 6 ଯିବନି, ଏଠି ହେଲା 1, 15ରୁ 6 ଗଲେ 9, ଏଠି ଅଛି 5, 5ରୁ 5 ଗଲେ 0, 1କୁ 1, 109। ଏଥିସହିତ ଅଭ୍ୟାସ କାର୍ଯ୍ୟ 2ରେ ଥିବା ସମସ୍ତ 7ଟି ଯାକ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।